ଇସ୍କନର ଇଏ ଅଦିନିଆ ରଥଯାତ୍ରା ପ୍ରସ୍ତୁତି ବର୍ତ୍ତମାନ ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ୟାରି ଭିତରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିଠି ଲେଖି ଇସ୍କନକୁ ଅନୁରୋଧ କରିଥିଲେ ଯେ ଇଏ ରଥଯାତ୍ରା ବନ୍ଦ କରିବାକୁ। ପ୍ରଥମେ ତ ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ସେମାନେ ବାତିଲ କରିଥିଲେ, କିନ୍ତୁ ବର୍ତ୍ତମାନ 9 ତାରିଖରେ ସେମାନେ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତି କରୁଛନ୍ତି। ରଥଯାତ୍ରା, ଅଦିନିଆ ରଥଯାତ୍ରା, ଯାହାକି ସଂସ୍କୃତି ପରମ୍ପରା ବିରୋଧୀ ଏବଂ ଯାହାକୁ ନେଇ ଅନେକ ମହଲରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ବି ହେଲାଣି। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଜଗନ୍ନାଥ ସଂସ୍କୃତି ଗବେଷକ ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ଧର୍ମକୁ ପ୍ରଚାର କରିବା କୌଣସି ଭୁଲ କାମ ନୁହେଁ, ଧର୍ମକୁ ପ୍ରଚାର କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରହିଛି, ତାହା ଖୁବ୍ ନିଆରା ଏବଂ ସାରା ବିଶ୍ୱରେ ଏହା ଆଦୃତି ଲାଭ କରିଛି। କିନ୍ତୁ ଧର୍ମକୁ, ପ୍ରତ୍ୟେକ ଧର୍ମର ଯଦି ଆମେ ଦେଖିବା, କିଛି ନିର୍ଦ୍ଦିଷ୍ଟ ପରମ୍ପରା ରହିଛି, ସଂସ୍କୃତି ରହିଛି ଏବଂ ଏଠାରେ ଇସ୍କନ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା, ସଂସ୍କୃତି ଏବଂ ଯାହା ଜଗନ୍ନାଥଙ୍କର ନୀତିକାନ୍ତି ରହିଛି, ତାକୁ ଏମାନେ ଅବମାନନା କରୁଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
କହିବା ଉଦ୍ଦେଶ୍ୟ, ଆପଣ ଯୋଉ କଥାଟି ଉପସ୍ଥାପନ କଲେ, ଧର୍ମ ପ୍ରଚାର କରିବାର ଅଧିକାର ସମସ୍ତଙ୍କର ଅଛି, ଏହା ମଧ୍ୟ ରହିବା ଉଚିତ। କିନ୍ତୁ ଧର୍ମର ଧାରା ପୁଣି ଗୋଟେ ଅଛି କି ନାହିଁ?
ବିଲକୁଲ।
ଆମେ ଯଦି ଧାରାରୁ ବିଚ୍ୟୁତ ହବା, ତାହେଲେ କଣ ସେଟା ଘଟଣା ନୁହଁ, ସେଟା ଦୁର୍ଘଟଣା ହୁଏ। ତେଣୁ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଆଜି ସମ୍ପାଦିତ ହେଉଛି ଶ୍ରୀମନ୍ଦିର ଭିତରେ, ତାହା ଆମର ଶାସ୍ତ୍ର ପୁରାଣକୁ ଆଧାର କରି ସେଠି ଏକ ନିର୍ଦ୍ଦିଷ୍ଟ ଶୈଳୀ, ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ, ନିର୍ଦ୍ଦିଷ୍ଟ ଶାସ୍ତ୍ରର ତତ୍ତ୍ୱ ନିହିତ ରହିଛି, ଶାସ୍ତ୍ରର ସେଠି ନିର୍ଦ୍ଦେଶାବଳୀ ରହିଛି। ତେଣୁ ଆଷାଢ଼ସ୍ୟ ଶୀତେ ପକ୍ଷେ, ଆମର ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥିରେ ହୁଏ ରଥଯାତ୍ରା। ସେ ସମୟରେ କରିବାକୁ ତ କେହି ମନା କରିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ଆଉ ମାନେ ରଥଯାତ୍ରାରୁ ବାହୁଡା ଯାତ୍ରା ଭିତରେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଏବଂ ଭାରତ ବର୍ଷର ଭିନ୍ନ ଭିନ୍ନ ସ୍ଥାନରେ ଏବଂ ଦେଶ ବିଦେଶରେ ମଧ୍ୟ ରଥଯାତ୍ରା ହଉଛି, ଏହା ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ଇସ୍କନ ଦ୍ଵାରା ଏ ଯୋଉ ହୋଷ୍ଟନ ସହରରେ ବର୍ତ୍ତମାନ ସ୍ନାନ ଯାତ୍ରା, ଆଚ୍ଛା, ଏଇ ଯୋଉ ବର୍ତ୍ତମାନର ସମୟଟା କଣ ସ୍ନାନ ଯାତ୍ରାର ସମୟ କି? ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ହୁଏ। ତେଣୁ ତମେ ଗତ 3 ତାରିଖରେ ତାକୁ ଆୟୋଜନ କରିଥିଲ କାହିଁକି? ପୁଣି ଆସନ୍ତା 9 ତାରିଖରେ ରଥଯାତ୍ରା କରାଯିବ, ଏହାର ଉଦ୍ଦେଶ୍ୟ କଣ? ତେଣୁ ଏହା ନିଶ୍ଚିତ ଭାବରେ ଆମେ ସାଧାରଣ ଗୋଟେ ମଣିଷ ଭାବରେ ଆମେ ଏତିକି ବିଚାର କରିବା ବା ଆମ ମାନସିକତା ଭିତରକୁ ଆସୁଛି, ଏହାର ଉଦ୍ଦେଶ୍ୟ ଆଦୌ ମହତ ଉଦ୍ଦେଶ୍ୟ ବୋଧ ହୁଏ ନୁହେଁ। କାରଣ ଇସ୍କନ ସଂସ୍ଥା ସିଏ ବେଳେ ବେଳେ ଇଏ ସେବକ ମଧ୍ୟ ଶୁଣିବା ମଧ୍ୟ ଅନେକ ଥର ଶୁଣିଛି, ସେମାନଙ୍କର ଯୋଉ ଧର୍ମ ପ୍ରଚାରକ ବ୍ୟକ୍ତିମାନଙ୍କ ଠାରୁ "We are ISKCON" ବୋଲି କହନ୍ତି। ସେ କେତେବେଳେ ଆମେ ହିନ୍ଦୁ, ଆମେ ସନାତନୀ ଏଭଳି ଶବ୍ଦ କହିନାହାନ୍ତି। କିନ୍ତୁ ହିନ୍ଦୁର ଦେବତା ଆମ ଠାକୁର କୃଷ୍ଣଙ୍କୁ, ବଳରାମଙ୍କୁ, ରାଧାଙ୍କୁ, ନୃସିଂହଙ୍କୁ, ଜଗନ୍ନାଥଙ୍କୁ, ଗୌରାଙ୍ଗକୁ ଆକୁ ପାଥେୟ କରିଛନ୍ତି। ଆଚ୍ଛା, ତାଙ୍କର ଯିଏ ସଂସ୍ଥାପକ ଶ୍ରୀଲ ପ୍ରଭୁପାଦ, ସିଏ କଣ ଏଇ କଥା ଶିଖେଇଥିଲେ କି? ସିଏ କଣ ଏହା ତାଙ୍କର ପ୍ରିଏମ୍ବଲ ଭିତରେ ରଖିଥିଲେ କି? ଇସ୍କନର ଧାରା ଭିତରେ ତୁମେ କାର୍ଯ୍ୟକ୍ରମ ଭିତରେ ଯାହା ଯାହା ସ୍ଥିରୀକୃତ ହେଇଛି ତାକୁ ମନମୁଖୀ କରିବ, ଏମିତି ତ ହେଇନଥିବ। ତେବେ ଏଇଠି ଇସ୍କନର କର୍ମକର୍ତ୍ତା ମାନଙ୍କୁ ଏ ସେବକର ବ୍ୟକ୍ତିଗତ ମଧ୍ୟ ପ୍ରଶ୍ନ ଯେ ଯଦି ଆମେ ତାହେଲେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଡିସେମ୍ବର 25, ଆମେ ତାକୁ ତାହେଲେ ଅଲଗା ଦିନରେ ପାଳନ ଆପଣମାନେ ତାହେଲେ କରିକି, ତାହେଲେ ଯଦି ଆପଣମାନଙ୍କର ସାମର୍ଥ୍ୟ ସେ ଦେଖଉନାହାନ୍ତି। ମହମ୍ମଦଙ୍କ ଜନ୍ମ ଯୋଉ ଦିନ ଆପଣ ମନ ଇଚ୍ଛା ପାଳନ କରି ତାହେଲେ ଦେଖଉନାହାନ୍ତି, ତାହେଲେ ହିନ୍ଦୁ ଧର୍ମର ଇଏ କଥା ସହିତ ଆପଣମାନଙ୍କର ଛେଡ଼ଖାନି, ଏ ଯୋଉ କାର୍ଯ୍ୟ, ମନମୁଖୀ ବ୍ୟବହାର କଣ ପାଇଁ ହଉଛି? ତେଣୁ ଏହାର ଉଦ୍ଦେଶ୍ୟ ନିଶ୍ଚିତ ଅମହତ ରହିଛି ଏବଂ ଆମେ ନିଶ୍ଚିତ ଭାବେ ଭାବିପାରିବା ଅସମୟରେ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଜଗନ୍ନାଥଙ୍କୁ ନେଇ ଏହା ଗୋଟେ ବ୍ୟବସାୟୀକରଣ, କେବଳ ବ୍ୟବସାୟ ଉଦ୍ଦେଶ୍ୟ ବୋଲିକି ଏ ସେବକର ବ୍ୟକ୍ତିଗତ ମତ। ଏଥିରେ ଭକ୍ତିର ଭାବନା ଆଦୌ ନାହିଁ। କାରଣ ହାତୀର ବାହାର ଦାନ୍ତ ଆଜ୍ଞା ଅଛି, ଭିତର ଦାନ୍ତ ବି ଅଛି। କିନ୍ତୁ ହାତୀର ବାହାର ଦାନ୍ତ ଦ୍ଵାରା ତାର କାର୍ଯ୍ୟ ସାଧନ ହୁଏ ନା, ବାହାର କେବଳ ଲୋକଙ୍କୁ ଦେଖେଇବା ପାଇଁ। ତ ଇସ୍କନର ବାହ୍ୟ ଆଚରଣରେ ଆମେ ଭଳି ଯିବା ନାହିଁ। ଆମ ପୂଜ୍ୟ ଗଜପତି ମହାରାଜ ବି ଟିକେ ପୂର୍ବରୁ କହୁଥିଲେ ଏବଂ ଆମର ମନ୍ଦିର ପ୍ରଶାସନ ତରଫରୁ ତା ପାଇଁ ମଧ୍ୟ ପ୍ରଚେଷ୍ଟା ନିଆଯାଇଛି ଏବଂ ଆପଣଙ୍କ ମାଧ୍ୟମରେ ଏ ସେବକ ମଧ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଯେ ସରକାର ମଧ୍ୟ ଏହା ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଏହା ଅତି ଆବଶ୍ୟକ। କାରଣ ସାଧାରଣ ଜନତା କରି କରି କଣ ନିଜର ମତ ବା ମନ୍ତବ୍ୟ ଦେଇପାରେ, କିନ୍ତୁ ଆକ୍ସନ ଏଟା ସରକାର ନେଇପାରିବେ। ଆମର ତା ପାଇଁ ଯୋଉ ଆଇନ ବିଭାଗର ଅଧୀନରେ ଆମର ରହିଛି ଶ୍ରୀମନ୍ଦିର ପ୍ରଶାସନ, ତାକୁ ଆଇନ ବିଭାଗ ମଧ୍ୟ ତା ପାଇଁ କାର୍ଯ୍ୟ କରିପାରିବ। କାରଣ ଜଗନ୍ନାଥ ହଉଛନ୍ତି ସର୍ବୋଦୟ ନେତା ଆମର, ଇଏ ମଣିଷ ନେତା ଭିତରେ ସେ ସୀମିତ ନୁହନ୍ତି। କାରଣ ଜଗନ୍ନାଥଙ୍କ ହିଁ ହଉଛନ୍ତି ଓଡ଼ିଶାର ପରିଚୟ କହିଲେ ଜଗନ୍ନାଥ ଆଜ୍ଞା। ତେଣୁ ଜଗନ୍ନାଥଙ୍କର କଥା ଉପରେ, ତାଙ୍କର ସେବା ଉପରେ, ନୀତିକାନ୍ତି ଉପରେ ଯେତେବେଳେ କିଛି ବାଧା ଉପୁଜୁଛି ବା ତାର ବିରୁଦ୍ଧାଚରଣ ଭଳି କିଛି କାର୍ଯ୍ୟ ଦେଶ ବିଦେଶରେ ହଉଛି, ସରକାର ଏହା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟାବାନ ହେବା ଉଚିତ।
ଏବଂ ମୁଁ ନିବେଦନ କରିବି କଳିଙ୍ଗ ଟିଭି ମାଧ୍ୟମରେ ଆମର ଓଡ଼ିଶାର ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଆପଣମାନେ ମଧ୍ୟ ସମସ୍ତେ ୟା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। କାରଣ ଜଗନ୍ନାଥ ହଉଛନ୍ତି ଆମ ସମସ୍ତଙ୍କର ପ୍ରାଣ, ତାଙ୍କର ପରିଚୟ ହିଁ ହଉଛି ଆମର ପରିଚୟ। ଆମର ସ୍ୱତନ୍ତ୍ର ପରିଚୟ ଆଜ୍ଞା ସୃଷ୍ଟି ହେଇନି ବିଶ୍ୱରେ। ତେଣୁ ଜଗନ୍ନାଥଙ୍କର ନୀତିକାନ୍ତିକୁ ନେଇ ଇସ୍କନର ଏଇ ଯୋଉ ମନୋବୃତ୍ତିଟା, ଏଇଟା ଧର୍ମୀୟ ଭିତ୍ତିକ ବା ଧର୍ମଧାରା ମୂଳକ କାହିଁକି ଅନୁଭବ ହଉନି? ଏହା ନିଶ୍ଚିତରେ କିଛି ଉଦ୍ଦେଶ୍ୟ ଅମହତ, ଅର୍ଥାତ ସେମାନେ ବ୍ୟବସାୟିକ ଲାଭବାନ ହେବେ ବୋଲି କିମ୍ବା ନିଜର ପ୍ରପାଗଣ୍ଡା କରିବେ ବୋଲି, ନିଜର ଆତ୍ମପ୍ରଚାର କରିବେ ବୋଲି। କାରଣ ରଥଯାତ୍ରାଟା କେତେବେଳେ ହୁଏନି ଯେ ନିଜ ପାଇଁ। ତେଣୁ ଇସ୍କନ ଇଏ ଅସମୟରେ କରୁଛି ମାନେ କଣ, ତା ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କିଛି ଅମହତ ଅଛି ଆଜ୍ଞା।
ବିଲକୁଲ ଉଦ୍ଦେଶ୍ୟ ଅମହତ୍ଵ ରହିଛି ଏବଂ ଭାବଭକ୍ତିର ଇଏ ଉଦ୍ଦେଶ୍ୟ ଆଦୌ ନୁହେଁ, ଯାହା ସମସ୍ତେ କହୁଛନ୍ତି ଏବଂ ସବୁ ମହଲରେ ବି ଏନେଇ ଅସନ୍ତୋଷ ଜାହିର କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।